40 ଘଣ୍ଟାରେ 12 ବିମାନକୁ ବୋମା ଧମକ ଘଟଣା। ଦିଲ୍ଲୀ ପୋଲିସ ରୁଜୁ କଲା ଛଅଟି ମାମଲା। ଏପଟେ ଘଟଣାକୁ ଗୁରୁତର ସହ ନେଲେ ସରକାର। ଅଭିଯୁକ୍ତ ଧରାପଡ଼ିଲେ କରାଯିବ ନୋ ଫ୍ଲାଏ ତାଲିକାଭୁକ୍ତ, ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ବିମାନର ବଢ଼ାଯିବ ଏୟାର ମାର୍ଶାଲଙ୍କ ସଂଖ୍ୟା। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଛଅଟି ଫସଲ ଉପରେ ବଢ଼ିଲା ଏମ୍ଏସ୍ପି। ହରିୟାଣା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଇଥିଲେ ପ୍ରତିଶ୍ରୁତି। ସେପଟେ କାଶୀରେ ଗଙ୍ଗାନଦୀ ଉପରେ ନିର୍ମାଣ ଡବଲ ଡେକ୍ ବ୍ରିଜ୍। ନାୟବ ସିଂ ସୈନି ହେବେ ହରିୟାଣାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ପଞ୍ଚକୁଲାରେ ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଅଧ୍ୟକ୍ଷତା କରିଥିଲେ ଅମିତ ଶାହ। ଆସନ୍ତାକାଲି ଶପଥ ଗ୍ରହଣ। ସାମିଲ ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶପଥ ପରେ ଦାୟିତ୍ୱ ନେଲେ ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା। ମନ୍ତ୍ରୀ, ସଚିବ, ଡିଆଇଜିଙ୍କୁ ଡାକି ଆଲୋଚନା। ଭିଆଇପି କଲଚରକୁ ଦୂରେଇ ରଖିବାକୁ ପରାମର୍ଶ। ଉପମୁଖ୍ୟମନ୍ତ୍ରୀ ହେଲେ ସୁରିନ୍ଦର କୁମାର ଚୌଧୁରୀ। ଶପଥ ଉତ୍ସବରେ ସାମିଲ ଥିଲେ ଇଣ୍ଡି ମେଣ୍ଟର ନେତା। ହଟିବ ଅଦରକାରୀ ଆଇନ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଗଠନ କରିବେ ଲ ରିଭିଜନ କମିଶନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଅପ୍ରାସଙ୍ଗିକ ଓ ଅଦରକାରୀ ଆଇନର ପରିବର୍ତ୍ତନର ରହିଛି ଆବଶ୍ୟକ। ମାସେ ଦେଢ଼ ମାସ ଭିତରେ ଗଠନ ହେବ କମିଶନ। ଗଜଲକ୍ଷ୍ମୀ ପୂଜା ପାଇଁ ଗାଁଠୁ ସହର ଚଳଚଞ୍ଚଳ। ମାଙ୍କୁ ଆବାହନ ପାଇଁ ସଜେଇ ହୋଇଛି ପୂଜା ପେଣ୍ଡାଲ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ଅତି ଆଡମ୍ବର ଓ ଆଖି ଝଲସା ଆୟୋଜନ। ସୁନା ଓ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ। 11 ଦିନ ଧରି ଚାଲିବ ପୂଜା।